ଆଜି ଏନ୍ତା ଘଟଣାଟେ ଘଟଲା ଯେ ଜଣଙ୍କର ଜୀବନ ଯାଇଥିଲା ନା।
ମୋର୍ ସାଙ୍ଗମାନକେ ଟାଟା ବାଏ ବାଏ କରିକି ଶୁଭ ବିଦାୟ ନେଇକରି ଷ୍ଟେସନ ବାଟେ ବାହାରି ପଡ଼ସି।
ଯେତେବେଲେ ଅଟୋରେ ବସିକି ଷ୍ଟେସନକେ ବାହାରି ପଡ଼ସି, ଅଟୋ ବାଲା ଜଣେ ଅଛୁ ବୋଲିକରି ସବୁ ଜାଗାରେ ଅଟକେ ଅଟକେ ନଉଥିସି। ପରେ ବହୁତ ଲେଟ୍ କରିଦେସି ତ ମୁଇଁ ପଇସା ନାଇଁ ଦେଇକରି ପଲେଇ ଆସସି। ଆସଲା ପରେ ଟ୍ରେନ ବି ଜଲଦି ଆସି ଯାଇସି। ବହୁତ ଗୁଡେ ଲୋକ ଥିସନ୍, ସିଟ୍ ଲାଗି ଠେଲା ପେଲା ହଉଥିସନ୍। ଅଙ୍ଗୋଲରୁ ବିଜୟବାଡ଼ା ବାହାରି ପଡ଼ସି, ଆରାମ ସେ ଉପର ସିଟ୍ ନେ ବସିଥିସି। ବିଜୟବାଡ଼ା ପହଞ୍ଚି କରି ଭାବଲି ଇ ସିଢ଼ି ନେ ବାହାରକେ ଯିମି ବୋଲି କରି। ତଲ ଆଡେ ମୁଇଁ ଥିଲି, ସିଢ଼ିରୁ ଆଣ୍ଟି ପଡ଼ିଗଲେ, ତାଙ୍କେ ଉଠେଇ ପକାଲି। ଆଣ୍ଟି ଆଗରୁ ଏଖା ଡରି ଡରି ଚଢୁଥିଲେ, ସେଥିଲାଗି ବାଲାନ୍ସ ନାଇଁ ରଖିକରି ତଲେ ପଡ଼ିଗଲେ। ଇ ସିଢ଼ି ନେ ଭାଇ ଯେ ଡରୁଛ ସେ ନେଇ ଆସ ଧାଇଁ। ଭଲ୍ ହେଲା ଆଣ୍ଟିର କିଛି ନେଇ ହେଲା, ଖାଲି ହାତ ଟିକେ ଫାଟି ଯାଇଥିଲା। ପେଟ ଖରାପ ଥିଲା ତ 12 ବଜେ ପିଇବା ଲାଗି ଖୋଜି ବୁଲୁଥିଲି ଜୁସ୍, ନାଇଁ ମିଲଲା କେ ଷ୍ଟେସନ କେ ପଲେଇ ଆସଲି ଖୁସ୍ ଖୁସ୍। ବିଜୟବାଡ଼ା ଟୁ ରାୟଗଡ଼ା ଟ୍ରେନ ବି ଆସି ଯାଇସି। ମୁଇଁ ମୋର ସିଟ୍ କେ ଯାଇକରି ଚୁପଚାପ ଶୋଇ ଦେସି। ରାୟଗଡ଼ାରୁ ଯେତେବେଲେ ଆଉ ଗୋଟେ ଟ୍ରେନ ଧରି ପକାସି, ଠିଆ ହେଇ ହେଇ ମୋର ଗୋଡ଼ ହାତ ଦୁଖେଇ ପକାସି। କଷ୍ଟେ ମଷ୍ଟେ ଗେଟ୍ ଲକ୍ କେ ପଲେଇ ଯାଇସି ଆଉ ନେଚର ଟିକେ ମଜା ନେସି। ଯେତେବେଲେ ମୁଇଁ ଟିଟଲାଗଡ଼ ପହଞ୍ଚି ଯାଇସି, ସେତେବେଲେ ଜୀବନ କେ ଟିକେ ଶାନ୍ତି ପାଇସି। ପେଟ କେ ଟିକେ ଶାନ୍ତି ପାଇବା ଲାଗି ହୋଟେଲ ଗୋଟେ ପଲେଇ ଯାଇସି ଆଉ ଖାଇବା ଲାଗି ଅଣ୍ଡା ଭାତ ଅର୍ଡର କରସି। ଭାଇ, ମୋର ସାଙ୍ଗେ କାଣା ହଉଛି, ଅଣ୍ଡା ସାଙ୍ଗେ ବାସି ଭାତ ମିଲୁଛି। ସେ ହୋଟେଲ ନେ ଝଗଡ଼ା ହେଇକରି ପଲେଇ ଆସସି ମୁଇଁ ବସ୍ ଷ୍ଟାଣ୍ଡ କେ ଧାଇଁ କରି। ଆସବାଟା ତ ଜଲଦି ଆସସି, ମର୍ଦା କହିସି ଯେ ଇଜ୍ ଗାଁରେ ଓହ୍ଲେଇ ପଡସି। ଭାଇ, ଉଲାବାଟା ତ ଓହ୍ଲେଇ ପଡସି, ଯେତେବେଲେ ନଦୀ କେ ପହଞ୍ଚି ଯାଇସି, କେନ୍ତା କରି ପାର ହେସି ଭାବୁଥିସି। ଆଗାଡ଼େ ବ୍ରିଜ ଦିଶୁଛି, ହେଲେ କାମ କମ୍ପ୍ଲିଟ ନାଇଁ ହେବାଟା, କାମ ଚାଲିଛି। ପରେ ହାତେ ବୋଟ କେ ଧରି ଧୁରା କରି ନଦୀ ପାର ହେସି ଜଲଦି କରି। ପାର ସୁନା ହେଇ ଦେସି, ସୁନସାନ ରାସ୍ତା ନେ ଚାଲି ଚାଲି ଅନ୍ଧାର ହେଇଯାଇ। ମୋର ଦାଦା ଆଣି ଆସୁଛେ କହୁଥିସି, ଆସଲା ପରେ ତାର ମୋବାଇଲ ବାଇକ ରୁ କେନ୍ ଲଗେ ପଡି ଯାଇଥିସି।